ପୁଣି ଚର୍ଚ୍ଚାରେ ବାଲେଶ୍ବର। 7 ବର୍ଷର ଶିଶୁକୁ ଦୁଷ୍କର୍ମ ଉଦ୍ୟମ କରିଛି ସମ୍ପର୍କୀୟ ଜେଜେବାପା। ଅଭିଯୁକ୍ତ ଥାନାରେ ଅଟକ ରହିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ବର ଜିଲ୍ଲା ବସ୍ତା ଥାନା ହଦମୌଦ ଗାଁରେ। ଅଭିଯୁକ୍ତ ଜଣକ ସେହି ଗାଁର କରୁଣାକର ବେହେରା ବୋଲି ଜଣାପଡ଼ିଛି। ରବିବାର ଦିନ ଝିଅଟି ପଡ଼ୋଶୀଙ୍କ ଘରକୁ ଯିବା ସମୟରେ କରୁଣାକର ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅର ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚି ଝିଅକୁ ଉଦ୍ଧାର କରିଥିଲେ। ବାପା ମା ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ଝିଅଟି କାନ୍ଦି ସମସ୍ତ କଥା କହିଥିଲା। ପରିବାର ଲୋକେ ଗତକାଲି ଏ ସମ୍ପର୍କରେ ଅମର୍ଦ୍ଦାରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଫାଣ୍ଡି ଅଧିକାରୀ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ମୁଁ ନଥିଲି ସାର୍, ମୁଁ ଜାଣେନି। ମୁଁ ପୁରୀ ଯାଇଥିଲି। ମୋ ଝିଅ ତା ବାପା ଥିଲେ ଆଉ ତା ଜେଜେମା ଜେଜେବାପା ଥିଲେ। ବାପା ବି ଯାଇଥିଲେ କାମକୁ, 2ଟା 2:30 ବେଳେ ସିଏ ଆସନ୍ତି, ସିଏ ବି ନଥିଲେ ଘର। ତା ଜେଜେମା କାମରେ ବ୍ୟସ୍ତ ଥିଲାବେଳେ ସିଏ ତାଙ୍କୁ ଡାକିକି ନେଇଛନ୍ତି। କ'ଣ ହେଇଛି କିନ୍ତୁ ମୁଁ ସଠିକ୍ଟା ତାଙ୍କୁ ସିଏ ତ ମୁଁ ଆଜି ଆସିଲା ପରେ ମୋତେ ଛୁଆ କହୁଛି ଯେ ଏମିତି ଏମିତି ମୋତେ ଡାକିକି ନେଇଗଲେ, ନେଇକି ଯାଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି।
ରାଜେଶ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜେଶ, ପୁରା ଘଟଣା ସମ୍ପର୍କରେ ପୋଲିସକୁ ଆଉ କ'ଣ ତଥ୍ୟ ମିଳିପାରିଲାଣି?
ନା, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ପାଖରୁ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ଏକ ଗୋଟେ ଅଭାବନୀୟ ଘଟଣା ଘଟିଅଛି, ଯାହା ଦେଖିବାକୁ ମିଳିଛି ଯେ ଗୋଟେ 7 ବର୍ଷର ଝିଅକୁ ସହିତ ସେ ଜଣେ ସମ୍ପର୍କୀୟ ଜେଜେବାପା ବଳାତ୍କାର କରିବା ଉଦ୍ୟମ କରୁଥିଲା ବେଳେ, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚା ଚାଲିଛି। ତେଣୁ ଦିନକୁ ଦିନ ଜିଲ୍ଲାରେ, ରାଜ୍ୟରେ ଏଇ ଯୋଉ ନାବାଳିକାକୁ ଦୁଷ୍କର୍ମ କରିବା ବା ଦୁଷ୍କର୍ମ ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରିବା, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଅଛି ଯେ ଯୋଉ ରହିଛି ବସ୍ତା ଥାନା ଅମର୍ଦ୍ଦା ଫାଣ୍ଡି ହଦମୁଦ ଗ୍ରାମର ଜଣେ ନାବାଳିକା, ଯାହାର ମା ପୁରୀ ଯାଇଥିଲେ ବୁଲିବାକୁ। ତେବେ ନାବାଳିକା ଜଣକ ତାଙ୍କର ସମ୍ପର୍କୀୟ ଘରକୁ ଯିବାକୁ ଚେଷ୍ଟା କରୁଥିଲା ବେଳେ ଏହି ସମୟରେ ସେ ସମ୍ପର୍କୀୟ ଜେଜେବାପା ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲେ। ସେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଚନା ଦେଖେଇଥିଲେ, ଯାହାଫଳରେ ସେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଏହି ସମୟରେ ତାଙ୍କର ଜଣେ ସମ୍ପର୍କୀୟ ପିଉସା ଜାଣିପାରିଥିଲେ। ଜାଣିପାରି ସେ ନାବାଳିକାକୁ ତାଙ୍କଠାରୁ ଉଦ୍ଧାର କରିଥିଲେ। ତ ଯେତେବେଳେ ତା ମା ଘରକୁ ଫେରିଥିଲେ, ସେ ସମୟରେ ସେ ଆସି ଝିଅଟି ତାଙ୍କ ମାକୁ ଜଣାଇଥିଲା। ଜଣାଇଲା ପରେ ତା ମା ଗତକାଲି ମଙ୍ଗଳବାର ସେ ଅମର୍ଦ୍ଦା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଇ ଲିଖିତ ଅଭିଯୋଗ ମୂଳେ ଅମର୍ଦ୍ଦା ଫାଣ୍ଡି ସେ ଜେଜେବାପାକୁ ଆଣି ଥାନାରେ ଅଟକ ରଖିଛି। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ଏ ବିଷୟ ନେଇ ବର୍ତ୍ତମାନ ଚର୍ଚ୍ଚା ସମଗ୍ର ବାଲେଶ୍ୱର ଜିଲ୍ଲା ଚର୍ଚ୍ଚା ସାଜିଛି। ମୌସୁମୀ।
ବିଲକୁଲ ରାଜେଶ, ଆପଣ କହୁଛନ୍ତି ବାଲେଶ୍ୱର ପୁଣି ଚର୍ଚ୍ଚା ଭିତରକୁ ଆସିଛି। ରାଜେଶ ପ୍ରଧାନ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।